ଆଉ ଏଇଟା ଆମ ରାଜ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ, କାରଣ ଆମ ରାଜ୍ୟରେ ରିସେଣ୍ଟ ସର୍ଭେରୁ ଜଣାପଡ଼ିଛି ଯେ ତମ୍ବାଖୁ ସେବନର ପ୍ରତିଶତ ବହୁତ ଅଧିକ ଅଛି। ଆଉ ଆମେ ସବୁ ଲ ଏନଫୋର୍ସମେଣ୍ଟ ଏଜେନ୍ସିଜ ମିଶିକରି ଆମେ ଚେଷ୍ଟା କରୁଛୁ ଯେ ଏଇଟା କେମିତି ଆମେ କମ୍ କରିପାରିବା ଆଉ କୋଟପାର ଇମ୍ପ୍ଲିମେଣ୍ଟେସନ୍ ଆଉ କଡ଼ାକଡ଼ି ଭାବରେ ସବୁ ସଂସ୍ଥାମାନେ ମିଶିକରି କରିବେ।
ସାର୍, ଲାଗୁଛି ଆଉ ଟିକେ ମାନେ ହାଇଲି ରେସ୍ପନ୍ସିବଲ୍, ମାନେ ଆଉ ଟିକେ ତୀବ୍ରତାର ସହ କରିବା ଦରକାର। ହାଇକୋର୍ଟ, ରାଜ୍ୟ ସରକାର ବ୍ୟାନ୍ କରିଛନ୍ତି।
ବ୍ୟାନ୍ କରାଯାଇଛି ଆଉ ଯେଉଁ ଲ ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବା ସେ ମହତ୍ୱପୂର୍ଣ୍ଣ, କିନ୍ତୁ ତାଠୁ ଅଧିକ ମହତ୍ୱପୂର୍ଣ୍ଣ ଅଛି ଜନ ସଚେତନତା। ଆମ ସମାଜର ସମସ୍ତେ ଲୋକମାନେ ମିଶିକରି ଯଦି ତମାଖୁ ବର୍ଜନ କାର୍ଯ୍ୟରେ ଲାଗିବେ, ତାହେଲେ ଆମେ ନିଶ୍ଚୟ ତମାଖୁ ବର୍ଜନ କରିପାରିବା।
ସାର୍, ବର୍ଷେ ଭିତରେ ବ୍ୟାନ୍ ହେଇଯିବ ସାର୍, ଟୋଟାଲ ବର୍ଜନ ହେଇପାରିବ?
ଆମ ଚେଷ୍ଟା ରହୁଛି ଯେ ତମାଖୁର ସେବନ ଯେତେ କମ୍ କରିପାରିବା ଆଉ ଯେଉଁ ଆଇନ ଅଛି କେମିତି ଆମେ କମ୍ପ୍ଲିଟଲି ସେ ଆଇନକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା ଆଉ ଜନ ସଚେତନତା କରିପାରିବା।
ବର୍ଷ ଆଜି ତାରିଖରେ ପାଳିତ ହୁଏ। ଏ ବର୍ଷର ମେସେଜ ହେଉଛି "Save the planet and its environment from the tobacco menace." ଆମେ ଜାଣିଛେ ଟୋବାକୋ ଆମର ବ୍ୟକ୍ତିଗତ ଭାବରେ କ୍ଷତି କରୁଛି, ପରିବାରର କ୍ଷତି କରୁଛି, ସମାଜର କ୍ଷତି କରୁଛି ଆଣ୍ଡ ଆମର ଏନଭାୟରନମେଣ୍ଟ ବି କ୍ଷତି କରୁଛି। ବ୍ୟକ୍ତିଗତ ଭାବରେ କହିଲେ ଟୋବାକୋ ଶରୀରର କୌଣସି ଅଙ୍ଗକୁ ଛାଡ଼େ ନାହିଁ, ସବୁ ରୋଗ ସୃଷ୍ଟି କରିପାରିବ। ମୁଁ ଯାହା କହିଲି, ପ୍ରାୟ 7,000, 4,000ରୁ 7,000 କେମିକାଲ ତା ଭିତରେ ଅଛି, ଯେଉଁଥିରୁ 60ରୁ 70 ପ୍ରକାର କେମିକାଲ ଅଛି ଯାହା କ୍ୟାନ୍ସର କରାଏ। ଆମେ ଜାଣିଛେ ଆମ ରାଜ୍ୟରେ ଯେଉଁ ଦୁଇ ପ୍ରକାର ଟବାକୋ ଅଛି, ଗୋଟେ ହେଉଛି ସ୍ମୋକିଂ ଟବାକୋ ଆଉ ସ୍ମୋକଲେସ୍ ଟବାକୋ, ଯେଉଁଟା ଆମେ ଜାକୁଛେ, ଖଇନି ହୁଅନ୍ତୁ, ପାନ କୁହନ୍ତୁ, ନାସ କୁହନ୍ତୁ, ଜର୍ଦା କୁହନ୍ତୁ, ଏସବୁ ଜିନିଷ। ୟାର ଏଇ ଯେଉଁ ଚିୱେବୁଲ୍ ଟବାକୋର ବ୍ୟବହାର ଆମ ରାଜ୍ୟରେ ବହୁତ ଅଧିକା। ସେଇ ଅନୁସାରେ ଆମ ରାଜ୍ୟରେ ମୁଖଗହ୍ୱର କର୍କଟର ପରିମାଣ ମଧ୍ୟ ବହୁତ ଅଧିକା। ତେଣୁ ସିଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ଯେଉଁ ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍, ସେ ବ୍ଲଡ଼ ପ୍ରେସର କୁହନ୍ତୁ, ହାର୍ଟ ଡିଜିଜ୍ କୁହନ୍ତୁ, ଯେଉଁ ଅନ୍ୟାନ୍ୟ ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ବଢ଼ିବାର ଗୋଟେ ମୁଖ୍ୟ କଣ୍ଟ୍ରିବ୍ୟୁଟର ହେଉଛି ଟୋବାକୋ। ତେଣୁ ଟୋବାକୋ ର ବ୍ୟବହାର କମେଇବାକୁ ହେଲେ ସଂଗଠିତ ଭାବରେ ପ୍ରୟାସ ଦରକାର। ଏକ ହେଉଛି ଆପଣ ଲୋକଙ୍କୁ ସେନ୍ସିଟାଇଜ୍ କରିବାକୁ ପଡ଼ିବ। ଯେହେତୁ ଇନିସିଏସନ୍ ହେଉଛି ପ୍ରାୟ ସ୍କୁଲ ଏଜ୍ରୁ, 10 ବର୍ଷରୁ, ତେଣୁ ସ୍କୁଲମାନଙ୍କୁ ଟାର୍ଗେଟ୍ ରଖାହେଇଛି, ସବୁ ସ୍କୁଲକୁ ଟୋବାକୋ ଫ୍ରି କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆହେଉଛି। ଅନ୍ୟ ଅଫିସମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଉଛି ଟୋବାକୋ ଫ୍ରି କରିବା ପାଇଁ। ସ୍କୁଲ ଭିତରେ ଆପଣ ଯେଉଁ କୋଟପା ଆକ୍ଟ ଅଛି, 2003ର କୋଟପା ଆକ୍ଟ, ସେ ଅନୁସାରେ ଯେମିତି ସ୍କୁଲ ପରିସରର 100 ୟାର୍ଡ଼ସ୍ ଭିତରେ ବିକ୍ରି ହେଇପାରିବନି, ଛୋଟ ପିଲାଙ୍କୁ ଗୁଟଖା ଆଦି ବିକ୍ରି ହେଇପାରିବନି ବା ସିଗାରେଟ୍ ବିକ୍ରି ହେଇପାରିବନି, ତାକୁ କେମିତି ଏନଫୋର୍ସ କରାଯାଇପାରିବ, ପିଲାମାନଙ୍କୁ ସଚେତନ କରାଯିବ। ଯେହେତୁ ଆପଣମାନେ ଶୁଣିଲେ ଯେ ଆରମ୍ଭ ହେବାଟା ଇଜି, ଛାଡ଼ିବା କଷ୍ଟ। ତେଣୁ ଆରମ୍ଭ ହେବାରୁ ନିବୃତ୍ତ ରହିବାକୁ ପିଲାମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ପ୍ରୟାସ ଚାଲିବ। କୋଟପାର ଯେଉଁ ଲାଗୁ କରିବା ପାଇଁ ଯାହା ଯାହା ଏନଫୋର୍ସମେଣ୍ଟ ବ୍ୟବସ୍ଥା, ପ୍ରତି ଜିଲ୍ଲାରେ ସ୍କ୍ୱାଡ଼ କରାହେଇକି ସେ କୋଟପା ଏନଫୋର୍ସମେଣ୍ଟ ପ୍ରଚେଷ୍ଟା ଚାଲିବ। IEC activity ବଢ଼ାଇବାକୁ ପଡ଼ିବ, ଲୋକଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚିବାକୁ ପଡ଼ିବ ଆଉ ଏଇ ଯେଉଁ ଏନଭାୟରନମେଣ୍ଟ ଉପରେ ଯେଉଁ ତା'ର ପ୍ରଭାବ, ତା ବିଷୟରେ ଆମକୁ ସଚେତନ ହେବାକୁ ପଡ଼ିବ।